ବଜ୍ରପାତରେ ଜଣେ ମହିଳାଙ୍କ ମୃତ୍ୟୁ, ୨ ଗୁରୁତର କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ଏପରି ଏକ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ପରୁଆଭାଡି ପଞ୍ଚାୟତ ସାହାଜବାହାଲ ଗ୍ରାମରେ। ଆରତୀ ବାଘ ବିଲରେ ଚାଷ କାର୍ଯ୍ୟ ସାରି ଘରକୁ ଫେରିବା ସମୟରେ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଥିଲା। ଏହି ସମୟରେ ଆଗପଛ ହୋଇ ଫେରୁଥିବା ବେଳେ ୩ ଜଣ ମହିଳା ବଜ୍ରାଘାତର ଶିକାର ହୋଇ ଅଚେତ ହୋଇପଡ଼ିଥିଲେ। ତୁରନ୍ତ ପରିବାର ଲୋକେ 108 ଆମ୍ବୁଲାନ୍ସ ଯୋଗେ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଜଣକୁ ମୃତ ଘୋଷଣା କରିଥିଲେ। କୁଚିଣ୍ଡା ଡାକ୍ତରଖାନାରେ ଅନ୍ୟ ୨ ଜଣ ଗୁରୁତର ମହିଳା କୁନ୍ତି ଷଣ୍ଢ ଓ ଆରତୀ ବାଘଙ୍କ ଚିକିତ୍ସା ଚାଲିଛି।
ଟିକେ ଟିକେ କମ୍ କମ୍ ବର୍ଷା କଲା ବେଲେ ଛାଡ଼ିଯିବା ବୋଲିକିରି କହେଲୁ। ତାର୍ ପରେ ଟିକେ ଗିଡ଼ଗିଡ଼ାଲା ବେଲେ ସେନୁ ଫେର୍ ପଲାମା ବୋଲି କହେଲୁ। ଫେର୍ ଅଧା ବୋଇଲୁ ଟିକେ କମିଯିବା କାଁ ବୋଇଲୁ। ଆଉ ଫେର୍ ସେନୁ ଗିଡ଼ଗିଡ଼ି କଲା ବୋଲେ ଆସୁଥିଲୁ ବାଟେ କେତେ ଦୂର ଆସବାର୍ ଯେ ମୁଇଁ ଜାଣିଲି, ବାକି ଆଉ କାଣା ହେଲା କାଣା ନି ମୁଇଁ ଆଉ କିଛି ଜାନିନି। କେତେବେଲ୍ ଗଲା ଆଉ ମୋର୍ ଦିଦି କାନ୍ଦଲା ବୋଇଲେ ମୁଇଁ କାଣା ହେଲି ବୋଲି ମୋର୍ ଆଉ ସୋର୍ ନି ଥାଇ, ମୁଇଁ ନିଜେ ବି ଜାନିନି।
ପହ୍ଲା ଯୋଗେଇ ଯାଇଥିଲୁ ଆଉ ସେନୁ ପଲେଇ ଆଉଥିଲୁ ବେଲେ ବାଟେ ଘିଡ଼ଘିଡ଼ାଲା ଆଉ କାଣା ହେଲା ଜାନି।